ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ତ ତୁମେମାନେ ଜାଣିଛ, ପରୀକ୍ଷା ବର୍ତ୍ତମାନ ବାତିଲ ହେଇଛି, +2 ପରୀକ୍ଷା। ତେଣୁ ବହୁତ ପିଲାଙ୍କ ମନରେ ବହୁତ ଗୁଡ଼ିଏ ସନ୍ଦେହ ରହିଛି। ତ ସେଇ ସନ୍ଦେହ ଗୁଡ଼ାକ ଦୂର କରିବା ପାଇଁ ଆଜି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଆସିଛି, ବୁଝିପାରିଲ? ତେଣୁ ପ୍ରଥମ କଥା ଆସିଲା ଯେ ପରୀକ୍ଷା ତ ବାତିଲ ହେଇଗଲା, ତ କେଉଁ ପ୍ରକ୍ରିୟାରେ ମୂଲ୍ୟାୟନ ହେବ? ତ ଏବେ ଦେଖ, ଗଭର୍ଣ୍ଣମେଣ୍ଟର କିଛି ବି ଡିକ୍ଲେୟାର କରିନି, କିନ୍ତୁ ଆମେ ଗୋଟେ ପ୍ରେଡ଼ିକ୍ସନ୍ କରିବା। ସେ ପ୍ରେଡ଼ିକ୍ସନ୍ ଆଧାରରେ କେଉଁ ହିସାବରେ ମାର୍କିଂ ହେବ, ସେଇଟାକୁ ଆମେ ସ୍ଥିର କରିବା। ତେଣୁ ମୁଁ ଯାହା ପ୍ରେଡ଼ିକ୍ସନ୍ କରୁଛି, ମୋ ପ୍ରେଡ଼ିକ୍ସନ୍ କଥା କହୁଛି। ଦେଖ, ତୁମର +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ କୌଣସି ଗୋଟେ କାଉନସିଲ୍ ପରୀକ୍ଷା ହେଇନାହିଁ କି କଲେଜ ଲେବୁଲ୍ର ପରୀକ୍ଷା ହେଇନାହିଁ। ତେଣୁ ଯେହେତୁ କିଛି କଲେଜରେ ଫାର୍ଷ୍ଟ ଇୟର୍ ପରୀକ୍ଷା ହେଇଛି, କିନ୍ତୁ ସବୁ କଲେଜରେ ହେଇନାହିଁ। ତେଣୁ ଯେହେତୁ ସବୁ କଲେଜରେ ଫାର୍ଷ୍ଟ ଇୟର୍ ପରୀକ୍ଷା ହେଇନାହିଁ, ତେଣୁ ମୋର ଯେତେ ଦୂର ଆଶା, 95% ହେଉଛି ସେ ଆମର 10th mark ହିସାବରେ ମାର୍କିଂ ହେଇପାରେ, ବୁଝିଗଲ? 90% ଇଚ୍ଛା ହେଲା 10th mark ବେସିସ୍ରେ ମାର୍କିଂ କରାଯିବ। ଆଉ ଯଦି ତୁମର +2 ସେକେଣ୍ଡ ଇୟର୍ର କିଛି ପ୍ରାକ୍ଟିକାଲ କରାଯାଇଥିବ, ଯଦି କେଉଁ କଲେଜରେ ପ୍ରାକ୍ଟିକାଲ ସରିଥିବ, ପ୍ରାକ୍ଟିକାଲ ହେଇନଥିବ ମୋ ଅନୁମାନ, ଯଦି ବି କେଉଁ କଲେଜ ସରିଥିବ, ସେ ପ୍ରାକ୍ଟିକାଲ ବେସିସ୍ରେ ମଧ୍ୟ ମାର୍କ ଦିଆଯାଇପାରେ। ଆଉ ପ୍ଲସ୍ 10th plus practical ହିସାବରେ ଯାଇପାରେ। ଯଦି ପ୍ରାକ୍ଟିକାଲ ସରିନଥିବ ବା ହେଇନଥିବ, ମୁଁ ତ ଜାଣିନି, ତେଣୁକରି ତୁମର ଖାଲି 10th class ହିସାବରେ ମାର୍କ ଦିଆଯିବ, ବୁଝିପାରିଲ? ତେଣୁ ଏଟା 90% ମୁଁ ସିଓର, କିନ୍ତୁ ତଥାପି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ଆସିବ। କିନ୍ତୁ ମୁଁ ଯାହା ଆଶା କରୁଛି, 90% ଚାନ୍ସ ଅଛି ତୁମର ଆସିବାରେ କ'ଣ ମାଟ୍ରିକ ମାର୍କ। ତାପରେ ଦ୍ୱିତୀୟ ପ୍ରଶ୍ନ ଆସିଲା ଯେ ମେଧାବୀ ପିଲା କ'ଣ କରିବେ? ଯେ ମେଧାବୀ ଜଣେ ଭଲ ପିଲା, ଦେଖ, ଯେଉଁମାନଙ୍କର ମାଟ୍ରିକରେ ଟିକେ ଖରାପ ହେଇଯାଇଛି ବା ଭଲ ସ୍କୋର ନାହିଁ, ସେମାନେ ଯଦି ସେଇ ଆଧାରରେ ମାର୍କ ପାଇବେ, ତାମାନେ ତାଙ୍କ ମନ ଦୁଃଖ। କାରଣ ସେମାନେ ଯଦି ଏବେ ଭଲ ପଢ଼ିଛନ୍ତି ବା ପରିଶ୍ରମ କରିଛନ୍ତି ଏ ବର୍ଷ +2 ଦ୍ୱିତୀୟ ବର୍ଷରେ, ତେଣୁ ତାଙ୍କ ମାଟ୍ରିକଠୁ ଅଧିକ ମାର୍କ ରହିବ ବୋଲି ସେମାନଙ୍କ ମନରେ ଆଶା ଅଛି। ତେଣୁ ସେମାନେ କ'ଣ କରିବା ଦରକାର ନା ପରୀକ୍ଷା ଦେବା ଦରକାର। ନିର୍ଦ୍ୱନ୍ଦ୍ୱରେ ସେମାନେ ପରୀକ୍ଷା ଦିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ପରୀକ୍ଷା କରିବ ଏଇ ବର୍ଷ, ଆର ବର୍ଷ ନୁହଁ କି ମଝିରେ ବର୍ଷେ ବନ୍ଦ କରିବାକୁ ପଡ଼ିବନି। ଏଇ ବର୍ଷ ପରୀକ୍ଷା ଦେବ, ଏଇ ବର୍ଷ ପାସ୍ ଆଉଟ୍ ହେଇକି ଏଇ ବର୍ଷ ପୁଣି +3 କରିବ। କିଛି ପିଲାଙ୍କର ମନରେ ଡାଉଟ୍ ଥିଲା ଯେ ପରୀକ୍ଷା କ'ଣ ପୁଣି ଆର ବର୍ଷ ଗୋଟେ ବର୍ଷ ଡ୍ରପ୍ କରିଦେବୁ? ନାହିଁ, ଗଭର୍ଣ୍ଣମେଣ୍ଟ ପରୀକ୍ଷା ଏଇ ବର୍ଷ କରିବ, ସେଇ ଜୁଲାଇ କିମ୍ବା ଅଗଷ୍ଟ ଆଡ଼କୁ କରିବ, ଅଳ୍ପ ପିଲାରେ କରିବ। ଅର୍ଥାତ୍ ସବୁ ପିଲା ତ ଦେବେ ନା, ଯେଉଁମାନେ ଚାହିଁବେ, ଯାହାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ଯେଉଁମାନେ ସନ୍ତୁଷ୍ଟ ନୁହଁ ତାଙ୍କ ମାର୍କରେ, ସେଇମାନେ କେବଳ ପରୀକ୍ଷା ଦେଇପାରିବେ। ତେଣୁକରି ଗୋଟେ ବଡ଼ ସନ୍ଦେହ ଯେଉଁ ତୁମ ମନରେ ଅଛି ଯେ ବର୍ଷେ ରହିବାକୁ ପଡ଼ିବ, ଏଟା ସମ୍ପୂର୍ଣ୍ଣ ମିଛ କଥା। ତୁମେ ଏଇ ବର୍ଷ ହିଁ ପରୀକ୍ଷା ଦେବ ଆଉ ଏଇ ବର୍ଷ ତୁମ ରେଜଲ୍ଟ ବାହାରିବ, ବୁଝିପାରିଲ? ଆଉ ଏଇ ବର୍ଷ ତୁମର ଆଡ଼ମିସନ୍ ହେବ, +3 ବି ପଢ଼ିବ। ତେଣୁ ଯେଉଁମାନଙ୍କର ମାଟ୍ରିକ ଭଲ ରହିନାହିଁ ବା ଯେଉଁମାନେ ଭାବୁଛ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋସେସ୍ ତିଆରି କରିଛି, ମାଟ୍ରିକ ହିସାବରେ ଯଦି ମାର୍କିଂ କରେ ତୁମର କମ୍ ମାର୍କ ରହିବ, ଅର୍ଥାତ୍ ତୁମର ପରିଶ୍ରମ ଏ ବର୍ଷ ଅଧିକ ଅଛି କିନ୍ତୁ ତୁମ ମାଟ୍ରିକ ମାର୍କ ପାଇଲେ ସନ୍ତୁଷ୍ଟ ନୁହଁ, ତେଣୁ ମୁଁ ତାଙ୍କୁ ସଜେସନ୍ ଦେବି ଭଲ ଭଲ ପିଲାଙ୍କୁ ଯେ ତୁମେ ପରୀକ୍ଷା ଆଉ ଥରେ ଆପିୟର କରିଦିଅ ଆଉ ପଢ଼ାପଢ଼ି ଜୋରଦାର କରିକି ଭଲ ସ୍କୋର କରିକି ଭଲ ମାର୍କ ରଖିଦିଅ। ଇଏ ଗଲା ତୁମର ମେଧାବୀ ପିଲାମାନେ କରିବେ କ'ଣ, ଏକଥା ପ୍ରଶ୍ନର ଉତ୍ତର ପାଇଲ। ତ ତାପରେ ପ୍ରଶ୍ନର ଉତ୍ତର ହେଲା ଯେ ଗଭର୍ଣ୍ଣମେଣ୍ଟ କେବେ ପରୀକ୍ଷା କରିବ? କେବେ କରିବ ନା କରୋନା କମିଲେ କରିବ। ବର୍ତ୍ତମାନ ଜୁନ୍ ମାସ ଚାଲିଛି, ହୁଏତ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟ ଆଡ଼କୁ କରିପାରେ। ତେଣୁ ସେଥିପାଇଁ ଏବେଠୁ ପଢ଼ାପଢ଼ି କରୁଥାଅ, ପୁରା ନିଜକୁ ତିଆରି ମାନେ ପ୍ରିପେୟାର କରୁଥାଅ ଯେମିତି ଜୁଲାଇ ଲାଷ୍ଟ ଆଡ଼କୁ ପରୀକ୍ଷାରେ ବସିବା ପାଇଁ। ତାପରେ ଗୋଟେ ବଡ଼ ପ୍ରଶ୍ନ ଯେ ପରୀକ୍ଷାର କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, ହେଲା? ତେଣୁ ଏଇଟା ସବୁଠୁ ବଡ଼ କୋଶ୍ଚିନ୍। କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ? ଦେଖ, ଆମେ ଦେଖିଥିଲେ ପୂର୍ବରୁ ଯେ MCQ pattern ପରୀକ୍ଷା ହେଇଥାନ୍ତା, 50% 50% ତୁମର ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ହେଇଥାନ୍ତା, ବୁଝିପାରିବା, ଲଙ୍ଗ କୋଶ୍ଚିନ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ପ୍ରାୟ ସବୁ ଏକ୍ସପର୍ଟ ମାନେ କହୁଛନ୍ତି ଯେ ଯେହେତୁ କରୋନା ସମୟ, ଟାଇମ୍ଟାକୁ ଟିକେ କମେଇ ଦିଆଯାଉ। ତେଣୁ ଯଦି ଆମେ ବର୍ତ୍ତମାନ ପଢ଼ୁଥିବା ସେ ପୁରୁଣା ଉପାୟରେ, ଯେଉଁ ପୁରୁଣା ସିଲାବସ୍ ଯାହା ଥିଲା ସେଇ ହିସାବରେ ପଢ଼ିବା। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ସ୍ଥିର କରିବ କିଛି ଦିନ ଭିତରେ, ତ ମୋତେ ବି ଲାଗୁଛି ଯେ କମେଇ ଦେଇପାରେ ଟାଇମ୍। ଯେଉଁ ଦେଢ଼ ଘଣ୍ଟା ନା କେତେ ସମୟ ରଖୁଥିଲା, 2 ଘଣ୍ଟା ଏମିତି, ତାକୁ ଘଣ୍ଟିକିଆ କରିଦେଇପାରେ। ହୁଏତ ଗଭର୍ଣ୍ଣମେଣ୍ଟର ଇଚ୍ଛା ସେଟା, ହୁଏତ ଗଭର୍ଣ୍ଣମେଣ୍ଟ ଘଣ୍ଟିକିଆ ସିଷ୍ଟମ୍ କରିଦେଇପାରେ ଯେ ଘଣ୍ଟିକିଆରେ ଅବଜେକ୍ଟିଭ ଧର 20 ମାର୍କ କି 25 ମାର୍କ, ସବଜେକ୍ଟିଭ 25 ମାର୍କ, ଏମିତି କରି 50 ମାର୍କ ଗୋଟେ ପରୀକ୍ଷା କରିଦେଇପାରେ। ତେଣୁ ଏପର୍ଯ୍ୟନ୍ତ ନୋଟିସ୍ ବାହାରିନି କେଉଁ ହିସାବରେ ପରୀକ୍ଷା ହେବ। ଯଦି ତାର ଗଭର୍ଣ୍ଣମେଣ୍ଟ ଚାହିଁବ ଆହୁରି ସମୟ କମାଇବା ପାଇଁ, ତ 50 ମାର୍କ ଗୋଟେ ପରୀକ୍ଷା କରିଦେବ, ଘଣ୍ଟାଏ କି ଘଣ୍ଟେ 15 ମିନିଟ୍ ଦେଇଦେବ, ତୁମର 100 ମାର୍କର କାଲକୁଲେସନ୍ ହେଇଯିବ ଯେ କେତେ 100ରୁ କେତେ ରହିବ, ବୁଝିପାରିଲ? ତେଣୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟର ନୂଆ ପ୍ୟାଟର୍ନର କିଛି ବାହାରି ନାହିଁ, ତେଣୁ ତମେ ସେ ପୁରୁଣା ପ୍ୟାଟର୍ନରେ ପଢ଼। ଯେଉଁମାନେ ପରୀକ୍ଷା ଦେବ, ପୁରୁଣା ପ୍ୟାଟର୍ନରେ ପଢ଼। ଗଭର୍ଣ୍ଣମେଣ୍ଟ ଏଇ 10-15 ଦିନ ଭିତରେ ତୁମର ନୂଆ ପ୍ୟାଟର୍ନ ନେଇ ଆସିବ। ସେ ନୂଆ ପ୍ୟାଟର୍ନ ଯଦି 50 ମାର୍କର ପରୀକ୍ଷା ଦେବାକୁ ଥିବ ଅବଜେକ୍ଟିଭ ହିସାବରେ, ତ ତମେ ସେ 50 ମାର୍କର ଦେବ, ତୁମର 100ରୁ ରେଜଲ୍ଟଟା ଆଉଟ୍ ହେବ। ଆଉ ଯଦି ତୁମର ସେଇ ପୁରୁଣା ପ୍ୟାଟର୍ନରେ 2 ଘଣ୍ଟା କରି ପରୀକ୍ଷା ଦେବାକୁ ଥିବ, ଯେଉଁ ଅବଜେକ୍ଟିଭ ସବଜେକ୍ଟିଭ, ତାହେଲେ ତୁମେ ସେଇ ହିସାବରେ ଦେବ, ବୁଝିପାରିଲ?
ତେଣୁକରି ଯେଉଁମାନେ ମେଧାବୀ ପିଲା ରହିଲ, ପଢ଼ା ବନ୍ଦ କର ନାହିଁ। ଯଦି ପରୀକ୍ଷା ଦେବାର ଇଚ୍ଛା ଅଛି ବା ତୁମେ ଯାହା ଭାବୁଛ ଯେ ମାର୍କ ତୁମର ଖରାପ ଅଛି ଦଶମରେ, ତେଣୁ ତୁମେମାନେ ପଢ଼ା କେହି ବନ୍ଦ କରନା। ଆଉ ମୁଁ ଭାବୁଛି ଦଶମଟା ଏକମାତ୍ର ମାନଦଣ୍ଡ ବା ମେଜରମେଣ୍ଟ ସ୍କେଲ୍ ଯେଉଁଟାକୁ ନେଇକି କରାଯାଇପାରିବ ମାର୍କିଂ। ଆଉ ସେମିତି ତ କୌଣସି ମାର୍କିଂ ହେଇପାରିବ ନା, କାରଣ ଯେହେତୁ ତୁମର କିଛି +2ରେ ପରୀକ୍ଷା ହେଇ ନାହିଁ। ତେଣୁ ମୁଁ ଆଶା କରୁଛି ଯେ ଯଦି କୌଣସି ପିଲାଙ୍କର କିଛି ଆଉ ସନ୍ଦେହ ରହିଲା, ତେଣୁ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ କ'ଣ କ'ଣ ଡାଉଟ୍ ରହିଛି, ମୁଁ ତାଙ୍କ କମେଣ୍ଟରେ ଆନ୍ସର୍ ଦେବି। ଆଉ ଯଦି କିଛି ମନରେ ସନ୍ଦେହ ଅଛି ମୋତେ କୁହନ୍ତୁ, ମୁଁ ମଧ୍ୟ ତାକୁ ଭଲ ଭାବେ ବୁଝେଇଦେବି। ତ ମୁଁ 90% ଆଶା କରୁଛି ମାଟ୍ରିକ ହିସାବରେ ଆମର ମାର୍କିଂ ସିଷ୍ଟମ୍ ହେବ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଚାହିଁବେ ପରୀକ୍ଷା ଦେଇପାରିବେ। ଆଉ ଏକ୍ଜାମ୍ ସେଇ ଜୁଲାଇ ଲାଷ୍ଟ ଆଡ଼କୁ ହେବ। ଆଉ ଲାଷ୍ଟ କଥା ହେଲା ଯେ ପ୍ୟାଟର୍ନ କେମିତି ରହିବ। ପ୍ୟାଟର୍ନ ଏପର୍ଯ୍ୟନ୍ତ ନୋଟିସ୍ ଆସିନି, ତୁମେମାନେ ସେ ପୁରୁଣା ଢାଞ୍ଚାରେ ପଢ଼ୁଥାଅ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ମୋତେ ଲାଗୁଛି କମେଇ ଦେଇପାରେ, କାରଣ ଏତେ ସମୟ ସେ ବସେଇବନି 2 ଘଣ୍ଟା କାଳ। ତେଣୁ ତାକୁ ସେ ଘଣ୍ଟିକିଆ ସିଷ୍ଟମ୍ କରି ବୋଧେ ଅବଜେକ୍ଟିଭ ଖାଲି 50 ମାର୍କ କି 25, 50 ମାର୍କ ହେବ, ଘଣ୍ଟେ 15 ମିନିଟ୍ ଦେଢ଼ ଘଣ୍ଟା ଦେଇଦେବ। 50 ମାର୍କ କୋଶ୍ଚିନ୍ ତୁମେ ଗୋଟେ ଆନ୍ସର୍ ଦେବ ଅବଜେକ୍ଟିଭ ହିସାବରେ, ତ ଯେତିକି ରହିବ ତୁମର ସେତିକିରୁ 100 ମାର୍କ କାଲକୁଲେସନ୍ କରାଯିବ। ଏଇଟା ରହିପାରେ, ମେ ବି ବର୍ତ୍ତମାନ ହେଇନାହିଁ, କିନ୍ତୁ ତୁମେ ସେ ପୁରୁଣା ଉପରେ ପଢ଼ାପଢ଼ି କରୁଥାଅ, ପଢ଼ା କେହି ବନ୍ଦ କର ନାହିଁ। ଯେହେତୁ ଆଗକୁ ପରୀକ୍ଷା ହେବ, ତେଣୁ ସେଥିପାଇଁ ମନରେ ଏଇ କଥାଟି ସବୁ ରଖି ପଢ଼ାପଢ଼ି କରୁଥାଅ। ଯେତେବେଳେ ପରୀକ୍ଷା ନ ଦେବ ସେଟା ଅଲଗା କଥା। ଆମେ କେବଳ ଅପେକ୍ଷା କରିବା ବୋର୍ଡ଼ର ସେଇ ମାର୍କିଂ ଇଭାଲୁଏସନ୍ ପ୍ରୋସେସ୍ କ'ଣ ରହୁଛି। ମୁଁ ପୁଣି ଭିଡ଼ିଓ ନେଇକି ଆସିବି ଯେତେବେଳେ ମାର୍କିଂ ଇଭାଲୁଏସନ୍ ପ୍ରୋସେସ୍ ବାହାରିବ। ତେଣୁ ଦେଖିବା ସେତେବେଳେ, ଯଦି ସେତେବେଳେ ତୁମକୁ ସହୁଥିବ ସେଇ ଯେଉଁ ମାର୍କିଂ ସିଷ୍ଟମ୍ ବା ତୁମର ମାର୍କ ଭଲ ରହୁଥିବ ସେଇ ଇଭାଲୁଏସନ୍ ଯେଉଁ ସିଷ୍ଟମଟା ରହିଥିବ, ତାହେଲେ ତୁମେ ପରୀକ୍ଷା ନଦେଲେ ଚଳିବ। ଯଦି ତୁମର ଭଲ ନାହିଁ, ତ ଯେଉଁମାନଙ୍କ ମାଟ୍ରିକ ଖରାପ ହେଇଛି ସେମାନେ ଟିକେ ପଢ଼ାପଢ଼ି କରି ପରୀକ୍ଷା ଦେବାକୁ ଚିନ୍ତା କର, କାରଣ ମାଟ୍ରିକ ହିସାବରେ ହିଁ 90% ଯିବାର ଚାନ୍ସ ଅଛି। ମାଟ୍ରିକ ଯେଉଁମାନଙ୍କର ଖରାପ ହେଇଛି, ତୁମେ ଭାବୁଛ +2 ଭଲ କରିବ, ତ ନିହାତି ଭାବେ ପଢ଼ା ବନ୍ଦ କର ନାହିଁ, ପଢ଼ୁଥାଅ, ନହେଲେ ପୁଣି ସେଇ ମାଟ୍ରିକ ମାର୍କକୁ ନେଇକି ତୁମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଯାହା ବି ମନରେ ସନ୍ଦେହ ଅଛି ତ ନିହାତି କମେଣ୍ଟ କରିଦିଅନ୍ତୁ। Thank you so much.